ମାଙ୍କଡ଼।
ହଁ, ତାକୁ ତ ଖାଇବାକୁ ଦେଲେ ସେ ଖାଉନି।
ଏଇଠି।
ଖୁଡ଼େ ଭୋଗ କରିକି ଆଣିଲେ ତାକୁ ଦବା।
ଆଜ୍ଞା।
ଭୋଗ ଦେଖିଲେ ଖାଇବାକୁ ଆସିଛି।
କୁଆଡ଼େ ଯିବେ?
ଖୋଲେନି ଝିଅକୁ, ଝିଅର ତୋର ଉଠା, ଝିଅର ତୋର ଏପଟେ ବୁଲିକି ଉଠା।
ଇଆଡ଼େ ଇଆଡ଼େ ଏଠି
ଦି ଜଣ ଯାକ ଠିଆ ହୁଅ। ହାତ ଧରିକି ଠିଆ, ଚଷମା ଲଗା ଝିଅ।
ଚଷମା ଦରକାର ନାହିଁ।
ପୁରା ଦେଖୁଛ। ଧୂପ।
କିଛି ନାହିଁ।
ତାହେଲେ ମୋ ପୁଅ ମୁଁ ସିନ୍ଦୁର ଲଗେଇ ପାରିବିନି ଲୋ। ସିନ୍ଧୁ ସିନ୍ଧୁ ଲାଗିବନି ନା ତମେ ସିନ୍ଧୁ। ତ ଏବେ ଆମର ପୂଜାପୂଜି ଶେଷ, ଘରକୁ ବାହାରି ଯିବୁ। ହଁ, ସେ ଦେହ ଭଲ ଅଛି ନା? ଆଉ ହାତ କେବେ ଫିଟିବ ବ୍ୟାଣ୍ଡେଜ କେବେ? ଯାଇଥିଲ କୁଆଡ଼େ? ସିଆଡ଼େ? ସେପଟେ ଯାଇଥିଲେ? ଖାଇଛନ୍ତି ଟି? ଉପରଆଡ଼େ କାହିଁ ଯିବ?
ବୁଲିକି ଟିକେ ଆସିବି, ନୂଆ ଲୋକ।
ନୂଆ ଲୋକ କାହିଁ?
ଆରେ କୁହା ହେଲା ଝିଅ, ଇଆଡ଼େ ଆସ।
ଏ ମା, ମୁଁ ଉଠି ପାରିବି ଟିକେ ଭରସା କରୁଛି। ଏ ଏଠି ବସିବି।
ନା, ଆହୁରି ଜାଗା ଅଛି, ତୁ ଦେଖିନୁ।
ତମେ ଭଲ ଲୋ, ଭୁସ ଭୁସ ହେଇକି ପଳଉଛ ଛାଡ଼ି ଦେଇକି ମତେ। ସବୁ ଆଉଛି ସବୁ। ଆରେ ଗୋଟେ ଫଟୋ ଉଠଉନ, ଗୋଟେ ଫଟୋ ଉଠଉନ। ଏ ଜଙ୍ଗଲରେ ଲାଭ ଆସିକି କ'ଣ? ଏଇଠି ସେଇଠି ଚାଲ। ହଁ, ଲୋକ ଗୁରା ବସୁଛନ୍ତି। ବାବୁ ଯା, ବାବୁ ଯା।
ଗଛ ଉପରେ ବସିନା, ଯଦି ଖସି ପଡ଼ିବି ତୁ ତା ତଳେ ଉପରକୁ ଯିବା।
ଚାଲୁନ, ଲୋକ ଅଛନ୍ତି।
ନା ନା, ଆହୁରି ଗୋଟେ ବଢିଆ ବଢିଆ ଜାଗା ଅଛି। ହଁ, ଇଆଡେ ଯାଇସାରିକି ସିଆଡେ ଗୋଟେ ବଢିଆ ଜାଗା ଅଛି, ଯିବା।
କେତେ ଲୋକ ଚିହ୍ନିଛନ୍ତି ଆମକୁ।
ହଁ, ସେଇଠି ଭଲ ଭଲ ଜାଗା ଅଛି। ଏଇ ଗଣ୍ଡା ପିନ୍ଧିଲେ ତୁ ବୁଲି ପାରିବୁନି।
ପଳେଇବା ଚାଲ।
ନା ନା, ରହ ଟିକେ ନାକୁ।
ହୁଁ,
ନା ନା।
ଏ କୁଆଡ଼େ ଯାଉଛୁ କହିଲ? ବୁଲେଇଥିଲି।
ଆସ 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 ଝରି।
ଆଉ ଗୋଟେ ଜାଗା ଅଛି, ଟିକେ ବୁଲିଦବା।
କାଟି ଦଉଛି।
ଆମ ନାନୀ ନା, ମୁଁ ଖୋଜି ଖୋଜି ଆସିଲି ଆମ ପାଖକୁ। ଏ ବହୁତ ଦୋଳି ଆଉ। ଏ ଇଆଡ଼େ କଣ?
ମୁଁ ସଦାବେଳେ ଆସେ, ହେଲେ ମୁଁ ଏଇଠି ଆଉ କେବେ ଆସିନି।
ସତ ମୁଁ ଜାଣିଛି ଏରା।
ମୁଁ ଏଇଠି କେବେ ଆସିନି, 10 ବର୍ଷ ହେଲାଣି।
10 ବର୍ଷ ହେଲା। ମୋ ଧନ କହୁଛନ୍ତି 10 ବର୍ଷ ହେଲା ମୁଁ ଆସିନି।
ମୁଁ ତ 10 ବର୍ଷ ହେଲାଣି ଜନ୍ମ ହେଇଛି, ମୁଁ ଏଇ ଜାଗା ଦେଖିନି।
ସତରେ ମୋରଣ ଖାଇ ମୁଁ ଆସିଛି ନା, ମୁଁ ଆସିଛି।
ମୋର ନା। ହୁଁ।
ହଁ, ଏଇଠି ଏ ଜାନି, ଆଉ ଜାନି।
ହୁଁ।
ଇଆଡ଼େ ଆସ।
ମା ପର୍ବରେ ଇଆଡେ ସବୁ ଲାଗିକି ସବୁ ଆସେ।
ଆଜ୍ଞା, ଯାଉଛି। ଆସ ଆସ, ମୁଁ ପଡ଼ିବ, ପଡ଼ିଛି ମୋ ପିଲାଟି। ଆସ, ଚାଲ, ଆଗରେ ଚାଲ ଚାଲ। ନାନୀ ରାଗେଇଲେ, ଚାଲ ପଳେଇବା। ଚଷମା
ମୁଁ ବି ଗୋଟେ ଚଷମା ନେଇଥାନ୍ତି ଲୋ ମୋ ପାଇଁ।
ହଁ, କେତେ ପଇସା?
40 ଟଙ୍କା।
ୱାଫ, ହିରୋ ପୁରା ଆଉ ପିନ୍ଧେଇ ଆସିନି।
ହଁ, ମୁଁ
ଆଜି କ'ଣ ଆସିନାହାନ୍ତି ଆଜି?
ଆସିନି।
ହେଇଠି ଆସନି, ସେଠି ବଇଛନ୍ତି ବା, ହେଇଠି ବଇଛନ୍ତି।
କୋଉପଟେ?
ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି ତ। ଏଇଟା ଫୁଟେଇଲ, ଏଇଟା କ'ଣଟା ଦେଖିବା।
ଏଟା ପେନସିଲଟା।
ଦେଖି ମୋଡ଼ିଲ।
ଏଟା କଟା ହବନି।
ସେ ଲାଇଟ୍ଟା ଜଳିବ ନା, ମୋଡ଼ିଲ।
20,000 ଟଙ୍କାର ମାଲ ଆଣିଛି।
ଲାଇଟ୍ ଜଳୁଛି ଲୋ।
ଏଇ ଯୋଉ ପୁରୁଣା ମାଲ
ହଁ, ଥୋଇଦେଲ।
40 ଯାଇ 20,000 ଟଙ୍କାର ମାଲ ଆଣିଛି, ଆଜି ବୋଡ଼ା ଲାଗିବ।
ନବ ଯେ ଏମିତି
ତମେ ଆମେ ତା ମନା କରି କହିଲେ ମୁଁ ଯାଉଛି ଆଣନି ନା ଈଶ୍ୱର ମୋର ମୁଁ କିନ୍ତୁ ଖୁସି। ହଁ ମ, ଏଥିରେ କ'ଣ ଅଛି? ଦେଖିବା, ଆମ ପୁଅ ଟିକେ ବଡ଼ ହେଇଗଲେ ଗଲା ଆର ବର୍ଷକୁ ମୋର ଯାତ୍ରା ବେପାର କରିବି। ଏଗୁଡ଼ାକ ଆଉ ଏଠି କଣ ସବୁ ଆଉ କ'ଣ।
କୁହ, ଏଟା ଉଠେଇ ଦେ। ଛୋଟ ନୁହଁ। ଲକି ଆଉ ବାବୁ ଖେଳୁଛନ୍ତି ଦୋଳି। ନା, ଯୋଉ ଖରା ହେଇଛି ନା। ଆଇସ୍କ୍ରିମ୍ ଖାଉଛନ୍ତି, ଲକି ଖେଳୁଛି। ସମସ୍ତେ ରାମଚଣ୍ଡୀକି ଆସ ମା ପାଖକୁ, ମା ସମସ୍ତଙ୍କ ଡାକ ଶୁଣିବ।
ପଇସା କାଇଁ ଦଉନି?
ଏଇଟା ଦୋଳି
ଦୋଳି କଥା କଣ କହିଲ? ଦଉଡ଼ି।
ଦୋଳି।
କୋଳି କୋଳି ତଳେ କୋଳି ଗଛ ଝୁଡ଼ିକା ପଡେ।
ଏବେ ରାମଚଣ୍ଡୀଠୁ ଆସିଲାଠୁ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ରାତି ଆସିକି 7ଟା ହେଲାଣି। ଆଳୁ କଷା କରିଦେବି ଆଉ ତା ସହିତ ରୁଟି ବି ପରଟା ବନେଇବି।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଆକ୍ଚୁଆଲି ମୁଁ ମନ୍ଦିର ବାହାରୁଛି। ଦିନ ଯାକ ଆଜି ଖା ପିଅ ନାହିଁ ନା, ଗୋଡ଼ ହାତ ଚଳୁନି। ତ ଇଭିନିଂ ବେଳର ଲୁକ୍ ଏଇଟା। ଆଉ ବାକି ଦିନ ଯାକ ଯାହା ଲୁକ୍ ବନେଇଛି, ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ଭାବିବେ ଲିଜା ଦିଦି ଆଜି ଟୋଟାଲ୍ ପାଗଳ ହେଇଯାଇଛନ୍ତି, ଗୋଟେ ଦିନରେ ହିଁ ସବୁ ମେକଅପ୍ ଦେଖେଇ ନେଲେ, ପିନ୍ଧି ନେଲେ। କାହିଁକିନା ସବୁଦିନ ତ ଦେଖେଇ ପାରୁନି, କାଲିଠୁ ବୋଧେ ଦେଖେଇ ପାରିବିନି। ତ ସେଥିପାଇଁ ଆଜି ଆକ୍ଚୁଆଲି ରଶ୍ମିତା ସତ କହିବାକୁ ଗଲେ ମୋତେ କିଛି କାମ କରେଇଦେନି, କହିନି କରିବା ପାଇଁ। ଏମିତିକି ମୁଁ ନା ନିଜ ବେଡ଼ରୁମ୍ ବି ଆଜି ସଜାଡ଼ିନି, ମୋ ଟୋଟାଲ୍ ବଳ ପାଇଲାନି। ତ ଏବେ ଯାଇ ଦୀପ ଜାଳିକି ଆସିବି, ଟିକେ ପଣା ପିଇ ସାରିଲା ପରେ ନା ଯାଇକି ଆପଣମାନଙ୍କ ସହିତ କଥା ହେବି ମୋ ଚ୍ୟାନେଲରେ। ତ ଲଭ୍ you all.